ରାସ୍ତା କଡ଼ରେ ଦୁଷ୍କର୍ମ ଘଟଣା ଭିଡିଓ ଭାଇରାଲ ହେବା ପରେ ଘଟଣା ନେଇ ଖେଳି ଯାଇଛି ଆଲୋଡ଼ନ। ଇଟିଭିରେ ଖବର ପ୍ରସାରିତ ହେବା ପରେ ଗତକାଲି ରାତିରେ ମାଲକାନଗିରି ବିଧାୟକ ଉଡୁପା ଗାଁରେ ପହଞ୍ଚିଥିଲେ। ପୀଡ଼ିତା ମହିଳା ଓ ତାଙ୍କ ସ୍ୱାମୀଙ୍କୁ ଭେଟିଥିଲେ। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଏସ୍ପିଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି ବିଧାୟକ। ମାଲକାନଗିରି ଏସ୍ଡିପିଓ ଏବଂ ମାଲକାନଗିରି ଥାନା ଅଧିକାରୀ ସମ୍ପୃକ୍ତ ଗାଁକୁ ଯାଇ ପୀଡ଼ିତା ଓ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଛନ୍ତି। ସେପଟେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆନ୍ଦୋଳନ ଧମକ ଦେଇଛନ୍ତି ବିଭିନ୍ନ ମହିଳା ସଂଗଠନ। ମହିଳା ସଂଗଠନର ନେତ୍ରୀମାନେ ପୀଡ଼ିତାଙ୍କୁ ଭେଟିଛନ୍ତି। ଅଭିଯୁକ୍ତକୁ ତୁରନ୍ତ ଗିରଫ କରାନଗଲେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ନିହାତି ଭାବରେ ଏକ ଦୁଃଖଦ ଖବର। ଯେତେବେଳେ ଚର୍ଚ୍ଚା ଆସେ ନାରୀମାନଙ୍କ କଥା, ସେତେବେଳେ ସମସ୍ତେ ସଜାଗ ହୁଅନ୍ତି, ସେତେବେଳେ ସମସ୍ତେ ସଭା ସମିତିରେ ଭାଷଣ ଦିଅନ୍ତି। କିନ୍ତୁ ଯେତେବେଳେ ଗୋଟେ ରାସ୍ତା କଡ଼ରେ ଦିନ ଦୁଇପହରେ ଦୁଷ୍କର୍ମ ହେଲା, ସେ ଘଟଣାକୁ ଭିଡିଓରେ କ୍ୟାପଚର କଲେ ସମସ୍ତେ, ଅର୍ଥାତ୍ ସମସ୍ତେ ଘଟଣାକୁ ଅବଗତ ଥିଲେ, କିନ୍ତୁ କେହି ବି ଆଗକୁ ଆସିଲେ ନାହିଁ ସାହାଯ୍ୟର ହାତ ବଢ଼ାଇବା ପାଇଁ। ଯାହା ରାଜ୍ୟରେ ଏକ ନିନ୍ଦନୀୟ ଘଟଣା, ନାରୀ ଜାତି ପାଇଁ ଏକ ଲଜ୍ଜା ବୋଲି କହିବା। ମାଲକାନଗିରିରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ରାସ୍ତା କଡ଼ରେ ଦିନ ଦୁଇପହରେ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। ଘଟଣା ଘଟିବା ପରେ ସବୁ ମହଲରେ ତତ୍ପରତା ଦେଖାଦେଇଛି। ମହିଳା ସମିତିଠୁ ଆରମ୍ଭ କରି ବିଧାୟକ ସମସ୍ତେ ଯାଇ ଅଭିଯୁକ୍ତଙ୍କୁ, ପୀଡ଼ିତାଙ୍କୁ ଭେଟିଛନ୍ତି ଏବଂ ଅଭିଯୁକ୍ତକୁ ଧରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଘଟଣା ଘଟିବା ପରେ ଏସବୁ ତତ୍ପରତା ଦେଖାଦେଇଛି। ଖାଲି ମାଲକାନଗିରି ନୁହେଁ, ସାରା ଓଡ଼ିଶାକୁ ଲଜ୍ଜା ଏଭଳି ଏକ ଘଟଣା। ଦିନ ଦୁଇପହରେ ମାଲକାନଗିରିରେ ରାସ୍ତା କଡ଼ରେ ଦୁଷ୍କର୍ମର ଶିକାର ହେଲେ ଜଣେ ମହିଳା ଏବଂ ତାକୁ ଭିଡିଓରେ ଭାଇରାଲ କରାଯାଇଛି। ସେ ଭିଡିଓକୁ ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା ନାହିଁ, ତାହା ଏକ ବଡ଼ ପ୍ରଶ୍ନ।
ଦୁର୍ଭାଗ୍ୟଜନକ ଏବଂ ଅତି ନିନ୍ଦନୀୟ ଘଟଣା। ଏଭଳି ଏକ ଯେଉଁ ବ୍ୟକ୍ତି କରିଛନ୍ତି, ତାକୁ ବିଧିବଦ୍ଧ ଭାବେ ଇନକ୍ୱାରି କରାଯାଉ ଏବଂ ଇନକ୍ୱାରି କଲା ପରେ ଯାହା ଯାହା ତାର ଦଣ୍ଡବିଧାନ ଅଛି, ସେ ଅନୁସାରେ ତାକୁ ଦଣ୍ଡ ଦେବା ଆବଶ୍ୟକ ଅଛି।
ଜଲ୍ଦି ସେ ଯିଏ ଦୋଷୀ ତାକୁ ଉତ୍ତମ ଦଣ୍ଡ ଦିଆଯାଉ, ଆଉ ଏମିତି ଦଣ୍ଡ ଦିଆଯାଉ, ଆଉ ଯିଏ ତାର ଦଣ୍ଡ ଦେଖିକିରି ଆଗ ଦିନ କୋ ଆଉ ଜେନ୍ସ ସେମିତି କାମ ଯେମିତି ନ କରିବ, ସେମିତି ଦଣ୍ଡ ତାକୁ ଦିଆଯାଉ।
ମୁଁ ବହୁତ ନିନ୍ଦା କରୁଛି ଘଟଣାକୁ। ଯଦି ଗୋଟେ ମହିଳାକୁ ଏତେ ବଡ଼ ଦୁଷ୍କର୍ମ କରିଛି, ଆଉ ଆ ପାଇଁ ଯଦି ଠିକ୍ ନ୍ୟାୟ ବିଚାର ନ ହେଉଛି, ମହିଳା କଂଗ୍ରେସ ତରଫରୁ ଆମେ ଆଗରେ ଓହ୍ଲାଇବୁ।